ସମସ୍ତଙ୍କୁ ନମସ୍କାର। ପୁଣି ଏକ ଫ୍ରେଶ୍ ବ୍ଲଗରେ ସମସ୍ତଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ବର୍ତ୍ତମାନ ଆଜି ଆମେ ବାହାରିଲୁ ଆମ ମ୍ୟାଡ଼ାମଙ୍କର ବାପଘର, ଅର୍ଥାତ୍ ମୋ ଝିଅର ମାମୁଁ ଘର। ଆଉ ଆମେ ଆମ ଜର୍ଣ୍ଣି ଆରମ୍ଭ କରୁଛୁ। ଏଇଠି ମୋ ଝିଅ ଏଇଠି ବସିଛି, ଟିକେ ଟିକେ ହସୁଛି, ଆଉ କହିଲା କ'ଣ ପୁଣି ହସୁଛି। ମ୍ୟାଡ଼ାମ ଏଇଠି ବସିଛନ୍ତି ବାଇକ୍ରେ। ବର୍ତ୍ତମାନ ଆମେ ଆମ ଜର୍ଣ୍ଣି ଆରମ୍ଭ କରୁଛୁ, ଆସନ୍ତୁ ଦେଖିବା। ଏ ଗାଉଁଲି ପରିବେଶର ମଜା ନିଆରା। ଏ ରାସ୍ତାର ଦୁଇ ପଟ ପାର୍ଶ୍ୱରେ ରହିଛି ବିଲ ରହିଛି। ବିଲରୁ ଧାନ ସବୁ କଟା ସରିଛି, ଆଉ ଠାଏ ଠାଏ କେଉଁଠି ମୁଗ, ବିରି ଏମିତି ଫସଲ, ଚଣା ସବୁ ଫସଲ, ଡାଲି ଜାତୀୟ ଫସଲ ହେଇଛି। ଆଉ ପିଲାମାନେ ଏଇଠି ଖେଳୁଛନ୍ତି। ଆଉ ବେଶୀ ନାହିଁ, ଗୋଟେ ଗୋଟେ ଗାଡ଼ି ଏମିତି ଯିବା ଆସିବା କରୁଛି। ଛୋଟିଆ ବ୍ରିଜଟେ ଅଛି, ତା ଉପରେ ଆମେ ଯାଉଛେ। ଆପଣ ଦେଖିପାରୁଥିବେ ଅତି ସୁନ୍ଦର ପରିବେଶ। ଚାରିପଟେ ଏଠି ଚାଷୀ ତାର କାମ କିଛି ଚଲେଇଛି, ଖଳାରେ କିଛି କାମ ଚଲେଇଛି। କିଛି ଗହଳି ନାହିଁ, ସୋର ଶବ୍ଦ କିଛି ନାହିଁ। ଶାନ୍ତ ପରିବେଶ ଭିତରେ ଆମେ ଯାତ୍ରା କରୁଛୁ ଶ୍ୱଶୁର ଘର। ଆଉ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କହିବେ କେଉଁ କାମରେ ଆମେ ଯାଇଥିଲୁ ଶ୍ୱଶୁର ଘରକୁ। ନିଶ୍ଚିତ ଭାବରେ ଦେଖନ୍ତୁ ଭିଡ଼ିଓଟିକୁ। ଉଭୟ ପାର୍ଶ୍ୱରେ କିଛି କିଛି ଘର ରହିଛି। ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ ଘଡ଼ି, ଠାଏ ଠାଏ ପୋଷ୍ଟର ବ୍ୟାନର ସବୁ ଲାଗିଛି। ବିଭିନ୍ନ ଦଳ ତାଙ୍କର ପୋଷ୍ଟର ସବୁ ଲଗେଇଛନ୍ତି। ଆଉ 2-4 ଦିନ ପରେ ଭୋଟ ହେବ, ତେଣୁ ସେଥିପାଇଁ ସମସ୍ତେ ତତ୍ପର। ଆମେ ପାଖାପାଖି ହେଇଗଲୁଣି, ସେ ଛକ ନିକଟବର୍ତ୍ତୀ ପ୍ରାୟ ହେଇଗଲୁଣି। ଯାଉଛି ଦେଖେ ବର୍ତ୍ତମାନ କ'ଣ ଟିକେ କିଣାକିଣି କରିକି ନେଇକି ଯିବି। କ'ଣ ଅଛି ଏଠି, କ'ଣ ତିଆରି ହେଉଛି ଦେଖିବା। ଗୋଟେ ଭଲ ଦୋକାନ ତ ଏଠି ଥିଲା, ଏଠି ବନ୍ଦ ହେଇଯାଇଛି କୌଣସି କାରଣରୁ। ଆଉ କ'ଣ ହେଇଛି ଟିକେ ଦେଖିବା ଯାଇକି। ବର୍ତ୍ତମାନ ଆମେ ପହଞ୍ଚିଛୁ ସେଇ ଛକ, ଯିଏ ହେଉଛି ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କ ଛକ। ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କର ଏଇଠି ପ୍ରତିମୂର୍ତ୍ତି ରହିଛି, ଆପଣ ଦେଖନ୍ତୁ। ତାଙ୍କ ବିଷୟରେ ଅଧିକ ଜାଣିବାକୁ ହେଲେ ଆପଣ ନିହାତି ଭାବରେ ଗୁଗୁଲରେ ସର୍ଚ୍ଚ କରିପାରିବେ। ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ, ତାଙ୍କର ଏଇଠାରେ ଜନ୍ମ। ୟା ଭିତରେ କିଛି ମିଠା ଆଉ କିଛି ତେଲ ଭାଜି ଜିନିଷ ଆସିଯାଇଛି, ଚକୋଲେଟ୍ ଆସିଯାଇଛି ଏବଂ ଆମେ ପହଞ୍ଚି ଯାଇଛୁ ଆସି ଶ୍ୱଶୁର ଘର ନିକଟରେ। ଆଜି କ'ଣ ହେଉଛି, କେଉଁ କାମରେ ଆଜି ଏଠାକୁ ଆମେ ଆସିଛୁ, ସେଇଟା ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ନିଶ୍ଚିତ କମେଣ୍ଟ କରି ଜଣେଇବେ କେଉଁ କାମରେ ଆଜି ଆମେ ଆସି ପହଞ୍ଚିଛୁ ଏଠାରେ। ନିଶ୍ଚିତ ଗୋଟେ ଭଲ କାମ ଅଛି, ଗୋଟେ ଉତ୍ସବ ରହିଛି, ତେଣୁ ଏଇଟା ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ, ଜାଣିପାରିବେ। ଏଠି ଜଣେ ଶାଳୀ ମୋର ଏଇଠି ଅଛନ୍ତି, ଏଠି ଅଛନ୍ତି ନାନୀ, ଆଈ ହିସାବ ନାନୀ ଅଛନ୍ତି, ମାଉସୀ ମଧ୍ୟ ଅଛନ୍ତି। ଆଉ କିଛି ସମୟ ଫ୍ରି ପାଇକି ସେଲଫିର ମଜା ନେଇଛୁ ଛାତ ଉପରେ। ଆଉ ଦେଖନ୍ତୁ ବର୍ତ୍ତମାନ ଟିକେ କିଛି ମଣ୍ଡଳ କଟାଯାଇଛି, କ'ଣ ହେବ ଏଥିରୁ ଆପଣ କିଛି କିଛି ଗେସ୍ କରିପାରୁଥିବେ। ବର୍ତ୍ତମାନ ଆସନ୍ତୁ ଦେଖିବା ପରେ କ'ଣ ଭୋଜିର ବ୍ୟବସ୍ଥା ହେଉଛି, କ'ଣ। ଝିଅ କେତେ ଆକ୍ସନ୍ ଦେଖାଉଛି ଆପଣ ଦେଖନ୍ତୁ, ଭାରି ଚଗଲା ହେଉଛି, ସ୍ଥିର ହେଇକି ବସୁନାହିଁ। ଆପଣ ଦେଖିପାରୁଥିବେ କେତେ ଦୁଷ୍ଟ ହେଉଛି। ଏଠି ମ୍ୟାଡ଼ାମ୍ ଆମର ପରିବା କଟାକଟିରେ ଲାଗିଛନ୍ତି, ମାଉସୀ ଏବଂ ମ୍ୟାଡ଼ାମ୍ ଲାଗିଛନ୍ତି ପରିବା କଟାକଟିରେ। କ'ଣ ଗୋଟେ ସ୍ପେଶାଲ୍ ହେଉଛି ନିଶ୍ଚିତ। ଏପଟେ କ୍ଷୀରି ବସିଛି, ସେଠି ଖଟା ବସିଛି।
तेरा नाम ले लिया पर मेरी सुना गैर हो गया और जो याद मेरी आई वे खुश
ଚିନ୍ତାମଣି।
ବନ୍ଦେ ଶ୍ରୀ ପୁରୁଷୋତ୍ତମ ପ୍ରତିଦିନ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆମେ ଆସିଥିଲୁ ମାଉସୀ ଶାଶୁଙ୍କ ଘର ପ୍ରତିଷ୍ଠାରେ।